Welcome back to my YouTube channel ବିଦ୍ୟା ଭଣ୍ଡାର। ତ ଗାଇଜ୍, ଯେମିତିକି କଥା ଦେଇଥିଲି ଆପଣଙ୍କୁ ଡେଲି ୱାଇଜ୍ ଭିଡ଼ିଓ ଆସିବ, ତ ଭିଡ଼ିଓ ଆସିଯାଇଛି। ଆଜିର ଫାଷ୍ଟ ଭିଡ଼ିଓରେ ଆମର ନୂଆ ଟପିକ୍ ଅଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। ତ ଫାଷ୍ଟ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଟପିକ୍କୁ ପଢ଼ିବା ପୂର୍ବରୁ ଫାଷ୍ଟ ଜାଣି ରଖିବା ଦରକାର କି କମ୍ପ୍ୟୁଟର କ'ଣ, କମ୍ପ୍ୟୁଟରର କାମ କ'ଣ, କମ୍ପ୍ୟୁଟର କାହାକୁ କୁହାଯାଏ, କମ୍ପ୍ୟୁଟର କେମିତି ତିଆରି ହେଇଥିଲା, କମ୍ପ୍ୟୁଟର ହିଷ୍ଟ୍ରି କ'ଣ, କମ୍ପ୍ୟୁଟର ବିଷୟରେ ଟୋଟାଲ ଡିଟେଲ୍ସ ଆମେ ଗୋଟେ ସିରିଜରେ ପଢ଼ିବା। ଓକେ, ତ ଆଜିର ଟପିକ୍ରେ ଆମେ ପଢ଼ିବା what is computer. ତ ମୁଁ ସ୍ଲାଇଡ୍ ଚେଞ୍ଜ କରୁଛି। ଆମ ଫାଷ୍ଟ ସ୍ଲାଇଡ଼୍ରେ ଆପଣଙ୍କୁ ଦେଖୁଥିବେ, computer means C for commonly, O for operator, M for machine, P for particular, U for user, T for trade, E for education, R for research. ତ ଫାଷ୍ଟ ସି ଆସୁଛି, ସି ଆସୁଛି କମନଲି। ଓକେ, ଆମେ ସାଧାରଣତଃ ଭାବରେ ଆମର ଦୈନନ୍ଦିନ ଜୀବନରେ ତାକୁ ସାଧାରଣତଃ ଭାବରେ ୟୁଜ୍ କରୁ, ତ ସେଥିପାଇଁ ଆମେ ସିରେ ଜାଣିଲେ କମନଲି ୟୁଜ୍ ହେଉଛି। ତ ଓ ଫର୍ ଅପରେଟର। ଅପରେଟର, ମୁଁ ଗୋଟେ ଜିନିଷ ଏଠି ଆପଣମାନଙ୍କୁ ବୁଝିବା ପାଇଁ ଚାହିଁବି। ଓକେ, ତ ଗୋଟେ ମେସିନ୍ ଅଛି, ଗୋଟେ ମେସିନ୍ ଭାବି ନିଅନ୍ତୁ, ଏ ଗୋଟେ ମେସିନ୍ ଅଛି। ଓକେ, ଇଏ ହେଲା ଆପଣଙ୍କର ମେସିନ୍। ମେସିନ୍ ସର୍ବଦା କ'ଣ ହୋଇଥାଏ ନା ଆମର ତାକୁ ଚାଲିବା ପାଇଁ ଗୋଟେ ଅପରେଟର ଦରକାର, ତାକୁ ଆମେ କହିପାରିବା ୟୁଜର। ଯିଏ ଅପରେଟର ସିଏ ହେଉଛି ୟୁଜର ଗୋଟେ ମେସିନ୍କୁ ଅପରେଟ୍ କରିବା ପାଇଁ। ତ ୱିଦାଉଟ୍ ଅପରେଟରରେ ମେସିନ୍ ଚାଲିବ ନାହିଁ ନା। ତ ଗୋଟେ ଅପରେଟର ଦରକାର, ଯିଏକି ଆମେ ୟୁଜର କହିଥାଉ ଆଉ ତାକୁ ଆଡ଼ମିନ୍ ବି ମଧ୍ୟ କହିଥାଉ। ଅପରେଟର କହିପାରିବା, ୟୁଜର କହିପାରିବା, ଆଡ଼ମିନ୍ ମଧ୍ୟ କହିପାରିବା। ଓକେ, ତ ଯେମିତିକି ଆପଣଙ୍କୁ ମୁଁ ଗୋଟେ ମେସିନ୍ ଦେଖେଇଲି, ତ ତାକୁ ଅପରେସନ୍ କରିବା ପାଇଁ, ତାକୁ ୟୁଜ୍ କରିବା ପାଇଁ, ତାକୁ କହିପାରିବେ ଆପଣ କ'ଣ କରିବା ପାଇଁ ନା ଚଲେଇବା ପାଇଁ। ଯିଏ ତାକୁ ଚଲାଇଥାଏ ସିଏ ଆଇଦର ହ୍ୟୁମାନ୍ ହେଇଥାଏ, ନହେଲେ ରୋବୋଟ୍ ହେଇଥାଏ। ନହେଲେ ତ ମେସିନ୍କୁ ଗୋଟେ ଚଲେଇ ପାରିବେନି ନା। ଦୁଇଟା ପସିବିଲିଟି ଆସୁଛି, ଆଇଦର ରୋବୋଟ୍ ୟା ଫିର୍ କ'ଣ ହେଇଥିବ ନା ହ୍ୟୁମାନ୍ ବିଙ୍ଗ ହେଇଥିବ, କିମ୍ବା ଗୋଟେ ମେସିନ୍କୁ ଚଲାଇବା ପାଇଁ ଆଉ ଗୋଟେ ମେସିନ୍ଟେ ୟୁଜ୍ ହେଇଥିବ। ଆପଣ ବେସିକାଲି ଦେଖିଥିବେ ଗୋଟେ ମେସିନ୍କୁ ଚଲାଇବା ପାଇଁ ଆଉ ଗୋଟେ ମେସିନ୍ ବି ୟୁଜ୍ ହେଇଥାଏ। ସେହିପରି ଭାବରେ ଏଠି ଆମର କ'ଣ ଆସିଲା? ଓ ଫର୍ ଅପରେଟର। ଦେନ୍ ଆସିବ ଏମ୍ ଫର୍ ମେସିନ୍। ମୁଁ ଅଲରେଡ଼ି ମେସିନ୍ ଆପଣଙ୍କୁ କହିସାରିଲିଣି। ମେସିନ୍ ଜାଣିଥିବେ, ଯେକୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ଆମେ ମେସିନ୍ କହିଥାଉ, ଯାହା ପାୱାର କନଜମ୍ପସନ୍ ୟା ଫିର୍ ପାୱାର ଦ୍ୱାରା ଚାଳିତ ହୋଇଥାଏ, ମାନେ ଇଲେକ୍ଟ୍ରିସିଟି ତାକୁ ଦରକାର ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ମେସିନ୍ କହିଥାଉ। ଓକେ, ଦେନ୍ ଆସିଲା ପର୍ଟିକୁଲାର। ପର୍ଟିକୁଲାର ମାନେ ଆପଣ ଓଡ଼ିଆରେ କହିବାକୁ ଗଲେ, ସିମ୍ପଲି ଆପଣ ଯଦି କହିବେ ପର୍ଟିକୁଲାର, ସେହି ଜିନିଷ, ସଠିକ୍ ଜିନିଷ। ଓକେ, ସଠିକ୍ ଜିନିଷ ଯଦି ଆମେ କହିବା ପର୍ଟିକୁଲାର ତାକୁ କହିଥାଉ ଇଂଲିଶ ୱାର୍ଡ଼। ଦେନ୍ ୟୁଜର ଆସିଲା, ମୁଁ ଅଲରେଡ଼ି କହିସାରିଲି, ଅପରେଟର ଯିଏ ୟୁଜର ସିଏ। ଟ୍ରେଡ୍ ଫର୍, ଆପଣ ଟ୍ରେଡ୍ ବି କହିପାରିବେ, ଟି ଫର୍ ଟ୍ରେଡ୍, ନହେଲେ ଟେକ୍ନୋଲୋଜି ବି କହିପାରିବେ। କେହି କେହି ମଧ୍ୟ କମ୍ପ୍ୟୁଟରରେ ଟି ଯେଉଁ ଅଛି ତାକୁ ଟ୍ରେଡ୍ କହିଥାନ୍ତି, ବାଣିଜ୍ୟ କିମ୍ବା ବ୍ୟବସାୟ ଆପଣ କହିପାରିବେ, କିମ୍ବା ଟି ଫର୍ ଟେକ୍ନୋଲୋଜି ମଧ୍ୟ ଆପଣ କହିପାରିବେ। ଦୁଇଟା ମଧ୍ୟରୁ ଆପଣ କିଛି ବି ଆର ଫୁଲ୍ ଫର୍ମ ନେଇପାରିବେ। ଇ ଫର୍ ଆସିଲା ଏଜୁକେସନ୍। ଏଜୁକେସନ୍ କ୍ଷେତ୍ରରେ କମ୍ପ୍ୟୁଟର ନିହାତି ଭାବରେ ଆପଣ ଦେଖୁଥିବେ ସ୍କୁଲ, କଲେଜ, ୟୁନିଭର୍ସିଟିରେ ବହୁତ ସାରା କମ୍ପ୍ୟୁଟର ୟୁଜ୍ ହେଉଛି, ଯେଉଁଥିରେ କି କ'ଣ ହେଉଛି ନା କିଛି ରିସର୍ଚ୍ଚ ପାଇଁ ୟୁଜେସ୍ କରାଯାଉଛି, ହେଇଥାଇପାରେ କିଛି ଅଫିସିଆଲି କାମ ପାଇଁ ୟୁଜେସ୍ ହେଉଛି। ଆପଣ ଦେଖିଥିବେ ବହୁତ ସ୍କୁଲ, ବଡ଼ ବଡ଼ କଲେଜ ମାନଙ୍କରେ କମ୍ପ୍ୟୁଟର ଲ୍ୟାବ୍ ମଧ୍ୟ ଥାଏ, ଡେଡିକେଟେଡ଼ ଲ୍ୟାବ୍ ଥାଏ, ଯେଉଁଥିରେ କି ପିଲାମାନେ ଯାଇକି ଲ୍ୟାବ୍ରେ କ'ଣ କରିଥାନ୍ତି ନା ପ୍ରାକ୍ଟିସ୍ କରିଥାନ୍ତି, ତାଙ୍କର କମ୍ପ୍ୟୁଟରର ଷ୍ଟଡ଼ିଜ୍ ଯାହା ହୋଇଥାଏ ତାହାର ପ୍ରାକ୍ଟିସ୍ କରିଥାନ୍ତି, ପ୍ରାକ୍ଟିକାଲ ମଧ୍ୟ କରିଥାନ୍ତି। ତ ଏଜୁକେସନ୍ କ୍ଷେତ୍ରରେ ବି ମଧ୍ୟ ବ୍ୟବହାର କରାଯାଉଛି। ଆର୍ ଫର୍ ରିସର୍ଚ୍ଚ ଆସୁଛି। ରିସର୍ଚ୍ଚ ମାନେ କହିପାରିବେ ଆପଣ ଯେମିତିକି ନାସା ହେଲା, ନାସା ଆମର ଗୋଟେ କ'ଣ ରହୁଛି, ଅର୍ଗାନାଇଜେସନ୍ ରହୁଛି ସ୍ପେସ୍ ଉପରେ ଆମେରିକାର। ତ ସିଏ ଅର୍ଗାନାଇଜେସନ୍ କ'ଣ କରୁଛି, ତାର ଯେଉଁ ଟେକ୍ନୋଲୋଜି ୟୁଜ୍ କରାଯାଉଛି ସେଥିରେ ବହୁ ମାତ୍ରାରେ କମ୍ପ୍ୟୁଟର ୟୁଜ୍ କରାଯାଉଛି ରିସର୍ଚ୍ଚ କ୍ଷେତ୍ରରେ। ସିଏ କିଛି ରିସର୍ଚ୍ଚ କରୁଛି, ଯେମିତିକି ମୁନ୍ ପାଇଁ ରିସର୍ଚ୍ଚ କଲା, କିମ୍ବା ଆପଣ କହିପାରିବେ ମଙ୍ଗଳ ଗ୍ରହ ପାଇଁ କିଛି ରିସର୍ଚ୍ଚ କରୁଛି। ଯେଉଁ ରୋଭର ପଠାଇଛି ସେ ରୋଭର କେମିତି କାମ କରୁଛି, କମ୍ପ୍ୟୁଟର ଥ୍ରୁରେ କାମ କରୁଛି, ଡାଟା ଆସୁଛି, ଡାଟା ଯାଉଛି। ତ ଆଗକୁ ଆପଣ ଆଉ ସାରା ବହୁତ ଜିନିଷ ବୁଝିବା ପାଇଁ ଚାହିଁବେ। ତ ଆଜିର ପାର୍ଟ ଥିଲା computer full form: C for commonly, O for operator, M for machine, P for particular, U for user, T for trade yeah ଫିର୍ technology, E for education, R for research. Okay, ମୁଁ ଭାବୁଛି କମ୍ପ୍ୟୁଟର ଫୁଲ୍ ଫର୍ମ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର ହେଇଗଲା। କମ୍ପ୍ୟୁଟର ଫୁଲ୍ ଫର୍ମ ଆପଣ ଯଦି ଜାଣିନଥିଲେ ତ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଜାଣିଛନ୍ତି ତାହେଲେ କମ୍ପ୍ୟୁଟରରେ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆର ନେକ୍ସଟ ପାର୍ଟରେ ଆମେ ଆଉ କିଛି ଟର୍ମସ୍ ଦେଖିବା କମ୍ପ୍ୟୁଟର ଉପରେ।
ତ ଏଇ ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବା ଏହାର ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। Good bye.